ଭୟାବହ ଅଗ୍ନିକାଣ୍ଡ। ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସତପାଲଙ୍କ ପୁଅ, ବୋହୂ, ନାତି, ନାତୁଣୀ ଏବଂ ଘରର ସହାୟିକାଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ପୁଅ ଗଗନପାଲ ସିଂ, ବୋହୂ ଭାବନା ସିଂ, ନାତି ରୁବୀର ସିଂ ଏବଂ ନାତୁଣୀ ସହବୀ ସିଂ ଏବଂ ସହାୟିକା ଖୁସି ଦାସ। ଏହା ସହ ମାଲିକ ସତପାଲ ସିଂ ମଧ୍ୟ ଆହତ ହୋଇଛନ୍ତି। ରାତିରେ ଶୋଇଥିବା ବେଳେ ଭୋର ସମୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ତାଜା ଅପଡେଟ୍ ପାଇଁ ସିଧାସଳଖ ଆସନ୍ତୁ ଯିବା ବାସଭବନ ନିକଟରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। କିଶନ, ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ହେଲାଣି କି ଯେ କେଉଁ କାରଣରୁ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ କ'ଣ?
ମନୋଜ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ନିଆଁ ଲାଗିଛି। ତେବେ ନିଆଁ ଲାଗିବାର ଯେଉଁ ଲକ୍ଷଣ ରହିଛି, କେମିତି ନିଆଁ ଲାଗିଲା, ତାକୁ ନେଇ ଅନେକ ପ୍ରଶ୍ନ ନିଶ୍ଚିତ ରୂପେ ମନକୁ ଆସୁଛି ଯେ ପ୍ରକୃତରେ କେମିତି ନିଆଁ ଲାଗିଲା ଆଉ ନିଆଁ ଲାଗିବାର ଏତେ ସମୟ ପର୍ଯ୍ୟନ୍ତ କାହିଁକି କେହି ଜାଣିପାରିଲେନି। ଆମେ ଏବେ ସତପାଲ ସିଂଙ୍କର ବାସଭବନ ସାମ୍ନାରେ ଅଛୁ। ଦର୍ଶକଙ୍କୁ କହିବାକୁ ଚାହିଁବୁ ଯେ ପ୍ରାୟ ଯେଉଁ ଏଇ ଘରର ଯେଉଁ ଉପର ଫ୍ଲୋର ରହିଛି, ସେଇ ଉପର ଫ୍ଲୋରରେ ନିଆଁ ଲାଗିଥିଲା। ଆଉ ନିଆଁ ଲାଗି ସତପାଲ ସିଂଙ୍କର ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯୋଉ କୁହାଯାଉଛି ଯେ ଠାକୁର ଘରୁ ପ୍ରଥମେ ନିଆଁ ଲାଗିଥିଲା। ଠାକୁର ଘର ଯାହାକି ଫାର୍ଷ୍ଟ ଫ୍ଲୋର ପାଖାପାଖି ଥିଲା, କିନ୍ତୁ ଫାର୍ଷ୍ଟ ଫ୍ଲୋର ପାଖରେ ଠାକୁର ଘରେ ନିଆଁ ଲାଗିଲା ପରେ ଫାର୍ଷ୍ଟ ଫ୍ଲୋରକୁ ନିଆଁ ବ୍ୟାପିନି, କିନ୍ତୁ ନିଆଁ ଯାଇଛି ଟପ୍ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ ନିଆଯାଇଛି। ଆଉ ତାପରେ ଯାହା ଏ ଅଘଟଣଟି ଘଟିଲା। ତେଣୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ହେଇଥାଇପାରେ, ଯେ ଠାକୁର ଘରୁ ଯଦି ନିଆଁ ଲାଗିଲା କେମିତି ନିଆଁ ଲାଗିଲା? ଯଦି ଠାକୁର ଘରୁ ନିଆଁ ଲାଗିଲା, କେବଳ ଫାର୍ଷ୍ଟ ଫ୍ଲୋର ନିଆଁ ଯେତେବେଳେ ଫାର୍ଷ୍ଟ ଫ୍ଲୋର ନିଆଁ ଲାଗିଲାନି, କେବଳ ଟପ୍ ଫ୍ଲୋର ନିଆଁ ଲାଗିଲା, ସେତେବେଳେ ଅନ୍ୟମାନେ ଜାଣିପାରିଲେନି କେମିତି? ଯାହା ଅଗ୍ନିଶମ ବିଭାଗର କର୍ମଚାରୀ କହୁଥିଲେ, ପାଖାପାଖି 1.5-2 ଘଣ୍ଟା ନିଆଁ ଲାଗିଲା ପରେ ହିଁ ସେମାନଙ୍କୁ ଖବର ଯାଇଥିବା ଯାହା ଲକ୍ଷଣରୁ ଜଣାପଡୁଛି। ସେମାନେ ଯେତେବେଳେ ପହଞ୍ଚିଲେ ତା ପୂର୍ବରୁ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଲାଗି ସାରିଥିଲା, ଏ କଥା କୁହାଯାଉଛି। ବହୁତ ଜୋରରେ ଧୂଆଁ ମଧ୍ୟ ବାହାରୁଥିଲା, ଭିତରେ ବହୁତ ଧୂଆଁ ହେଇଯାଇଥିଲା। ଯୋଉ ପ୍ଲାଏ ଗୁଡ଼ିକ ଥିଲା ସେଥିରେ ସବୁ ଜୋରରେ ନିଆଁ ଲାଗି ସାରିଥିଲା। ଲୋକମାନେ ତା ଭିତରେ ଯିଏ ଥିଲେ ସେମାନେ ଜୀବନ୍ତ ଦଗ୍ଧ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଠିକ ଫାର୍ଷ୍ଟ ଫ୍ଲୋର ତଳ ଫ୍ଲୋରରେ ହିଁ, ଅର୍ଥାତ୍ ଟପ୍ ଫ୍ଲୋର ତଳ ଫ୍ଲୋର, ଅର୍ଥାତ୍ ଫାର୍ଷ୍ଟ ଫ୍ଲୋରରେ ହିଁ ତାଙ୍କର ବଡ଼ ପୁଅ ସତପାଲ ସିଂର ଯିଏ ବଡ଼ ପୁଅ ତାଙ୍କ ପରିବାର ରହୁଛନ୍ତି। ପୁରା ତଳ ଫ୍ଲୋରରେ ସତପାଲ ସିଂ ରହୁଛନ୍ତି, ବାହାରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସିକ୍ୟୁରିଟି ଗାର୍ଡ ମଧ୍ୟ ବାହାରେ ଡ୍ୟୁଟି କରୁଥିଲେ।
ଓକେ କିଶନ, ଯେତେବେଳେ ଏ ନିଆଁ ଲାଗିଲା, ଯେ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଲା, ଏ କଥା କ'ଣ ଅଗ୍ନିଶମ ବାହିନୀ ସ୍ପଷ୍ଟ କରିଦେଇଛନ୍ତି କି ଯେ ଠାକୁର ଘରୁ ହିଁ ପ୍ରଥମେ ନିଆଁ ଯାଇଛି?
ତେଣୁ ଏଭଳି ସ୍ଥିତିରେ କେହି କେମିତି ଜାଣିପାରିଲେ ନାହିଁ। ନା, ଏଇଟା ଅନୁମାନ ସ୍ତରରେ ଅଛି, କିନ୍ତୁ ଯୋଉ ଜାଗାଟି ବେଶୀ ସବୁଠୁ ବେଶୀ ପୋଡ଼ିଛି, ଯୋଉଠୁ ନିଆଁ ବାହାରି ଥାଇପାରେ ବୋଲି ଯାହା ତାଙ୍କର ପ୍ରିଲିମିନାରୀ ତଦନ୍ତ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି।
ଓକେ ଓକେ
କିନ୍ତୁ ପ୍ରକୃତ କାରଣ ପାଇଁ ତ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଫରେନ୍ସିକ ଯାଞ୍ଚ ହେଉଛି, କିନ୍ତୁ ପ୍ରକୃତରେ ଯାହା ଅନୁମାନ କରାଯାଉଛି ଯେ ଫାର୍ଷ୍ଟ ଫ୍ଲୋରକୁ ଲାଗିକି ଥିବା ଠାକୁର ଘରୁ ହିଁ ପ୍ରଥମେ ନିଆଁ ଲାଗିଥିଲା, ଆଉ ଠାକୁର ଘରୁ ନିଆଁ ଲାଗି ନିଆଁଟି ଟପ୍ ଫ୍ଲୋରକୁ ଯାଇଥିଲା।
ଓକେ
ଇଏ ପ୍ରଥମେ ଯାହା ସୂଚନା।
ଓକେ କିଶନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ, ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଏବଂ ଏ ନିଆଁ ଲାଗିବା ପଛରେ ଆଉ କିଛି ରହସ୍ୟ ଅଛି କି? ନିରତ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଯୋଉ କର କ୍ଲିନିକରେ ରହିଥିଲେ ତାଙ୍କର ଯୋଉ 4 ବର୍ଷର ପୁଅ ରୁବେରଙ୍କର ମୃତ ଶରୀର କର କ୍ଲିନିକରୁ ଆଣି ବର୍ତ୍ତମାନ ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ଏବଂ ଯାହା ଜଣାପଡ଼ିଛି ଯେ 5 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି, ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଆଉ ନିଆଁ ଯୋଉ ପଚାରୁଥିଲେ କିଶନକୁ କେମିତି ନିଆଁ ଲାଗିଲା, ନିଆଁର ରହସ୍ୟ ଏବେ ବି ରହସ୍ୟାବୃତ ହେଇକି ରହିଛି। କାରଣ ଯାହା ଜଣାପଡୁଛି ଯେ କୌଣସି ତାଙ୍କର ଆମେ ପରିବାର ସ୍ୱଜନକୁ ପଚାରୁଥିଲୁ, ସେ ଯାହା କହୁଥିଲେ ଯେ ତାଙ୍କ ଘରେ କୌଣସି ଦିଅଁ ଘରେ ଯୋଉ ଠାକୁର ଘର କୁହାଯାଉଛି ସେଠାରେ କୌଣସି ଦୀପ ଜଳେ ନାହିଁ।
ଓକେ
ତେଣୁ ତଳ ଘର first floor, second floor, second ଫ୍ଲୋରରେ ତାଙ୍କର ସାନ ପୁଅ ରହୁଥିଲେ, ସାନ ପୁଅର ପରିବାର ରହୁଥିଲେ ଯିଏ ଗଗନପାଲ ସିଂ, ସିଏ ତାଙ୍କର ପୁଅ ଝିଅ ଏବଂ ପାଖ ଘରେ ଯୋଉ ଥିଲେ ଯୋଉ ମେଡ୍ ସର୍ଭେଣ୍ଟ ଥିଲେ ତନୁ, ସିଏ ମଧ୍ୟ ରହିଥିଲେ। ସିଏ ଏକ ବଙ୍ଗାଳୀ ପରିବାରର ଝିଅ, ସେ ଏଠି ଆସିକି ଭୁବନେଶ୍ୱରରେ ଏକ ବସ୍ତିରେ ରହୁଥିଲେ ଏବଂ ତାଙ୍କୁ ନେଇକି ସେ ସମ୍ପୂର୍ଣ୍ଣ ଭାବେ ସେ ରହୁଥିଲେ। ଏବଂ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଦେଖେଇବେ, ବର୍ତ୍ତମାନ ଯୋଉ ଲକ୍ଷ୍ମୀସାଗର ଥାନାର ଅଧିକାରୀମାନେ ଏଠାରେ ଆସି ତାଙ୍କର ଯୋଉ ଇନକ୍ୱେଷ୍ଟ ରିପୋର୍ଟ ତିଆରି କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଯୋଉ ରହିଛନ୍ତି ମୃତକମାନେ ରହିଛନ୍ତି ତାଙ୍କର ପରିଚୟ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯିଏ ପରିବାର ଲୋକ ଅଛନ୍ତି, ତାଙ୍କର ଯିଏ ସମ୍ପର୍କୀୟ ଲୋକ ଅଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ପ୍ରକୃତରେ ତାଙ୍କର କିଏ, ନାଁ କ'ଣ ଏବଂ ଠିକଣା କ'ଣ, ଏବଂ ଯେଉଁମାନେ ଥିଲେ ତାଙ୍କର ପରିବାରର ଲୋକ ଥିଲେ ତାଙ୍କଠାରୁ ନାଁ ଗାଁ ପଚାରି ଏଠି ଇନକ୍ୱେଷ୍ଟ ରିପୋର୍ଟ, କାରଣ ପାଞ୍ଚ ପାଞ୍ଚଟି ଇନକ୍ୱେଷ୍ଟ ରିପୋର୍ଟ ତିଆରି କରିବାକୁ ପଡ଼ିବ। ତାଙ୍କର ଯିଏ ପରିବାର ସ୍ୱଜନ ଅଛନ୍ତି ସେଥିରେ ସାକ୍ଷୀ ପଡ଼ିବେ, ସାକ୍ଷୀ ପଡ଼ିବା ପରେ ଏ ଇନକ୍ୱେଷ୍ଟ ରିପୋର୍ଟ ସେ ନେଇ ଦେବେ। ଯିଏ ଅଛନ୍ତି ଡକ୍ଟର ଅଛନ୍ତି ଏଠି ପୋଷ୍ଟମର୍ଟମ କରିବେ, ଡକ୍ଟର ଅଛନ୍ତି ତାଙ୍କୁ ଦେବେ। ଦେଲା ପରେ ଡେଡ୍ ବଡି ଯୋଉ ରହିଛି ମର୍ଚର ରୁମ୍ରେ ରଖାଯାଇଛି, ମର୍ଚର ରୁମ୍ରୁ ତାପରେ ଯିବ ସିଧାସଳଖ ଆମର ଯିଏ ରହିଛି ଯୋଉଠି ଶବ ବ୍ୟବଚ୍ଛେଦ ଘର ରହିଛି ସେ ଘରକୁ ଯିବ ଏବଂ ସେ ଘରେ ଶବ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କର ଯିଏ ପରିବାର ଲୋକ ଅଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବ।
ଓକେ
ଏ ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ଭିତରେ ଆମେ ଯଦି ଦେଖିବା ଯେ ଯୋଉ 5 ଜଣଙ୍କର ମୃତ ଶରୀର ପହଞ୍ଚି ବର୍ତ୍ତମାନ ରୁବେରର ଯୋଉ 4 ବର୍ଷର ପୁଅ ଥିଲା ରୁବେରର ମଧ୍ୟ।
ଓକେ ନିରଦ, ଗୋଟେ କଥା ସ୍ପଷ୍ଟ କରନ୍ତୁ ତ, ଯେତେବେଳେ ଏ ଶବ ଗୁଡ଼ିକ ହସ୍ପିଟାଲକୁ ଆସିଥିଲା ନା ସେମାନଙ୍କୁ ଯେତେବେଳେ ଆହତ ଅବସ୍ଥାରେ ଅଣାଯାଇଥିଲା, ସେମାନଙ୍କ ଜୀବନ ଥିଲା ନା ପୂର୍ବରୁ ସେମାନେ ମୃତ୍ୟୁବରଣ କରିସାରିଥିଲେ? ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଆମେ ଯାହା ପଚାରିଥିଲୁ ଯେ ସେମାନେ ସମସ୍ତେ ମୃତ୍ୟୁବରଣ କରିସାରିଥିଲେ 4 ଜଣ ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଭାବି ତାଙ୍କୁ ଏକ ଘରୋଇ ନର୍ସିଂ ହୋମକୁ ନିଆଯାଇଥିଲା ଏବଂ ଘରୋଇ ନର୍ସିଂ ହୋମରେ ଡାକ୍ତର କିଛି ସମୟ ପରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଏବଂ ସେ ଯୋଉ ଛୁଆଟି ଥିଲା, ସେ ଯୋଉ 4 ବର୍ଷର ପୁଅ ତାଙ୍କର ଥିଲା, ତାଙ୍କ ପାଖରେ ଶୋଇଥିଲା, ସେ ବୋଧହୁଏ କିଛି ସମୟ ପାଇଁ ତାର ଜୀବନ ଥିଲା ଭାବିଥିଲେ ଅଗ୍ନିଶମ ଅଧିକାରୀମାନେ।
ଓକେ
ତେଣୁ ତୁରନ୍ତ ତାଙ୍କୁ ସେଇ ଘରୋଇ ନର୍ସିଂ ହୋମକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ରୁବେରକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ବର୍ତ୍ତମାନ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ମର୍ଚର ରୁମକୁ ଅଣାଯାଇଛି ମୃତ ଶରୀରକୁ ଏବଂ ମୃତ ଶରୀର ଆଣିବା ପରେ ତାଙ୍କୁ ମର୍ଚର ରୁମରେ ରଖାଯାଇଛି। ଏବଂ ଯୋଉ ଲକ୍ଷ୍ମୀସାଗର ଥାନାର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ସିଧାସଳଖ ଚେଷ୍ଟା ଚଳାଇଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ଏ ଯୋଉ ଚାଲିଛି ଇନକ୍ୱେଷ୍ଟ ଚାଲିଛି, 5ଟି ଇନକ୍ୱେଷ୍ଟ ସରିବ, କାରଣ ମିନିମମ୍ 1 ଘଣ୍ଟା ଲାଗିବ ଇନକ୍ୱେଷ୍ଟ ରିପୋର୍ଟ ଲେଖିବା ପାଇଁ।
ଓକେ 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 ନିରଦ, ଠିକ ଅଛି ଯେ ଅପେକ୍ଷା, ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ।
ନା।
ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଏ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସୁଛି ସାମ୍ନାକୁ ଏବଂ କଣ ମୃତ୍ୟୁର କାରଣ, ଏହା ପଛରେ ଆଉ କିଛି ରହସ୍ୟ ରହିଛି କି? ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ, ଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ଏହା ହିଁ ଆସୁଛି। ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ? କିଏ ନିଆଁ ଲଗେଇ ଦେଇଛି ନା ଆଉ କେଉଁ କାରଣରୁ ନିଆଁ ଲାଗିଛି? ନିଆଁ ଲାଗିବାର ପ୍ରକୃତ କାରଣ କଣ ରହିଛି? କାହିଁକି ନିଆଁ ଲାଗିଲା? କେମିତି ନିଆଁ ଲାଗିଲା? ନିଆଁରେ ଚାଲିଗଲା 5 ଜଣଙ୍କ ଜୀବନ ବର୍ତ୍ତମାନ ଯାଇଛି ଏବଂ ଏଇ ନିଆଁ ଏ 5 ଜଣଙ୍କ ଜୀବନ ନେଇଛି। ନିଆଁ ଲାଗିବା ପଛରେ ରହିଛି କି ରହସ୍ୟ? ଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ନିଆଁ ଲାଗିବା ପଛରେ କଣ ରହସ୍ୟ ରହିଛି? କିଛି ରହସ୍ୟ ରହିଛି ନା ଏ ନିଆଁ ଲାଗିଛି ସର୍ଟ ସର୍କିଟ ହଉ କିମ୍ବା ଯାହା ଅନୁମାନ କରାଯାଉଛି ଯେ ନିଆଁ ଠାକୁର ଘରୁ ନିଆଁ ଲାଗିବା ଫଳରେ ଏଭଳି ଘଟଣା ଘଟିଛି। ଏହା ପରେ ପରେ ଆଉ ଗୋଟିଏ ପ୍ରଶ୍ନ ଏହା ଆସୁଛି ଯେ ପୋଲିସର ପ୍ରପର ଇନଭେଷ୍ଟିଗେସନ ଦରକାର ଏବଂ ପୋଲିସ ପ୍ରପର ଇନଭେଷ୍ଟିଗେସନ କରିବ କି ଏବଂ ପୋଲିସ ଇନଭେଷ୍ଟିଗେସନରେ ସତ ପଦାକୁ ଆସିବ କି? କାରଣ ଯୋଉ ଚିତ୍ର, ଯୋଉ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଆମ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଆମେ ଯୋଉ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେତେ ଭୟାବହ ରହିଛି ଏ ଅଗ୍ନିକାଣ୍ଡ ଏବଂ ନିଆଁ ଲାଗିବା ଫଳରେ 5 ଜଣଙ୍କର ଜୀବନ ଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ଏ ଘର ଭିତରର ଦୃଶ୍ୟ ରହିଛି ଯେଉଁଠୁ ନିଆଁ ଲାଗିଥିବା କୁହାଯାଉଛି ଏବଂ ସେଠି ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ପାହାଚରେ ମଧ୍ୟ ଆପଣ ଦେଖିପାରୁଥିବେ ନିଆଁର କିଭଳି ଭାବେ ତାପ ରହିଥିଲା ଏବଂ କିଭଳି ଭାବେ ଏ ପାହାଚରେ ନିଆଁ ଲାଗିଛି। କାଠ ପୁରା ଏ ଯୋଉ ପାହାଚର ଥିଲା, ରେଲିଂ ଗୁଡ଼ିକ ଥିଲା, କାଠର ଥିଲା ଏବଂ ଏହା ସମ୍ପୂର୍ଣ୍ଣ ଜଳି ଯାଇଛି। ଏ ଭିତରର ଦୃଶ୍ୟ ଦେଖୁଛନ୍ତି ଆପଣ, ସତପାଲ ସିଂଙ୍କ ଘର ଭିତରର ଦୃଶ୍ୟ ଏବଂ କିଭଳି ଭାବେ ନିଆଁ ଲାଗିଥିଲା ଏବଂ ନିଆଁର ଭୟାବହତା କେତେ ଥିଲା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ସାମ୍ନାକୁ ଆସୁଛି ଯେ ଏସିରୁ ହିଁ ନିଆଁ ଲାଗିଛି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ଠାକୁର ଘରୁ ଏ ନିଆଁ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାରଣ ଅସ୍ପଷ୍ଟ ରହିଛି। ତଦନ୍ତକୁ ଅପେକ୍ଷା ରହିଛି। ତଦନ୍ତ ସରିବା ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ କିଭଳି ଏ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର ପ୍ରକୃତ କାରଣ କଣ। ଏବଂ ଏହା ପରେ ପରେ ଅନେକ ପ୍ରଶ୍ନ ମଧ୍ୟ ଏହା ପଛରେ ରହିଛି ଯେ କେମିତି ଲାଗିଲା ନିଆଁ, ପ୍ରକୃତ କାରଣ କ'ଣ ଏବଂ ଏ ନିଆଁ ଲାଗିବା ପଛରେ ଏବଂ ଏ 5 ଜଣଙ୍କର ମୃତ୍ୟୁ ପଛରେ କିଛି ରହସ୍ୟ ରହିଛି କି? ପୁଲିସର ଇନଭେଷ୍ଟିଗେସନ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିବା ପରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏ 5 ଜଣଙ୍କର ମୃତ୍ୟୁର କାରଣ ଏ ନିଆଁ ନା ଆଉ କିଛି। ଏ ନିଆଁ ଲାଗିବା ପୂର୍ବରୁ ସେମାନେ ମୃତ୍ୟୁବରଣ କରିଥିଲେ ନା ନିଆଁରେ ଜୀବନ୍ତ ଦଗ୍ଧ ସେମାନେ ହୋଇଯାଇଛନ୍ତି। କିଷାନ, ବର୍ତ୍ତମାନ ସତପାଲ ସିଂଙ୍କ ଘରେ ଯାହା ଆପଣ କହୁଥିଲେ କି ସେକେଣ୍ଡ ଫ୍ଲୋରକୁ ନିଆଁ ବ୍ୟାପିଥିଲା, ଫାର୍ଷ୍ଟ ଫ୍ଲୋରରେ ଠାକୁର ଘର ରହିଥିଲା ଏବଂ ଠାକୁର ଘରୁ ନିଆଁ ସେକେଣ୍ଡ ଫ୍ଲୋରରେ ପହଞ୍ଚି ଯାଇପାରିଲା, କିନ୍ତୁ ଫାର୍ଷ୍ଟ ଫ୍ଲୋର କିଛି ବି ହେଇପାରିଲା ନାହିଁ। ନିଆଁ ଲାଗି ଫାର୍ଷ୍ଟ ଫ୍ଲୋରରେ କିଛି ବି କ୍ଷତି ହୋଇନାହିଁ।
ମୋ ନାଁ ସୂର୍ଯ୍ୟନାରାୟଣ ଦାସ, ଆଡଭୋକେଟ୍, ମୁଁ ତାଙ୍କ ପଡ଼ୋଶୀ।
ଆଡଭୋକେଟ୍।
କିଷାନ, ଶୁଣିପାରୁଛନ୍ତି? ବୋଧହୁଏ ଆମ ଅଡିଓ କିଶନଙ୍କ ପାଖରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ। କିଶନ ବାରାଇ ଆମ ପ୍ରତିନିଧି ସିଧାସଳଖ ସତପାଲ ସିଂଙ୍କ ଘର ସାମ୍ନାରୁ ରହିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ସତପାଲ ସିଂଙ୍କ ଘର ସାମ୍ନାରୁ ରହିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରିସରରେ 5 ଜଣଙ୍କର ମୃତଦେହ ରହିଛି ଏବଂ ସେଠି ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୁଲିସ ପହଞ୍ଚି ତାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଶନ ବାରାଇ ରହିଛନ୍ତି, ସତପାଲ ସିଂଙ୍କ ଘର ସାମ୍ନାରେ ରହିଛନ୍ତି। କିଶନ, ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପୁରା ଘରକୁ ଯାଞ୍ଚ କରିଥିବେ ଏବଂ ପ୍ରାଥମିକ ତଦନ୍ତରୁ ଅଗ୍ନିଶମ ବିଭାଗ କ'ଣ କହୁଛି ଯେ ନିଆଁର ପଛର କାରଣ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ଲାଗିଲା ନିଆଁ ଏବଂ କାହିଁକି, ପ୍ରକୃତ କାରଣ କ'ଣ ରହିଛି, ଆ ପଛରେ କିଛି ରହସ୍ୟ ରହିଛି କି, ଏସବୁ ପ୍ରଶ୍ନ ଆପେ ଆପେ ଧୀରେ ଧୀରେ ସାମ୍ନାକୁ ଆସି ସାରିଲାଣି ଏବଂ ଏ ନେଇ ପୋଲିସ ସେଠି ପହଞ୍ଚି କ'ଣ ତଦନ୍ତ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ନିଆଁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି ଯେ ପ୍ରକୃତରେ ନିଆଁ କେମିତି ଲାଗିଲା, ଏତେ ସମୟ ନିଆଁ ଲାଗିଲା ପରେ ବି କାହିଁକି କେହି ଜାଣିପାରିଲେନି ଯେଉଁମାନେ ଥିଲେ, ପ୍ରକୃତରେ କ'ଣ ଘଟଣା ଥିଲା। ଯାହା ଅଗ୍ନିଶମ ବିଭାଗ କହୁଛି ଯେ ଠାକୁର ଘରୁ ନିଆଁ ଲାଗିଲା, କିନ୍ତୁ କେମିତି ନିଆଁ ଲାଗିଲା, କିଏ ଏ ନିଆଁ ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ରହୁଛି। ଆଡଭୋକେଟ୍ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି ଯିଏ ତାଙ୍କର ପଡ଼ୋଶୀ। ସାର୍, ପ୍ରକୃତରେ କେମିତି ପ୍ରଥମେ ଜଣାପଡ଼ିଲା ଯେ ନିଆଁ ଲାଗିଛି, ଆଉ ପୁରା ଲକ୍ଷଣକୁ ଦେଖିଲା ପରେ ଆପଣ କ'ଣ ଅନୁମାନ କରୁଛନ୍ତି?
4:45 ବେଳକୁ ମୋ କୁକୁରଟା ଭୟଙ୍କର ଭାବରେ ଭୁକିଲା ସେ ଝରକା ପଟେ, ଯୋଉପଟେ ପାଲ ଘର ବାବୁର ଝରକାଟା, ଯୋଉପଟେ ବେଶୀ ନିଆଁ ଲାଗିଥିଲା। ସେ ଭୁକିଲା ପରେ କାହିଁକି ଭୁକୁଛି ବୋଲି ମୁଁ ଟିକେ ଦେଖିଲା ବେଳକୁ ଭୟଙ୍କର ଭାବରେ ନିଆଁ ଲାଗି ଧୂଆଁ ଉଠୁଛି। ତ ମୁଁ ଇମିଡ଼ିଏଟ୍ ମୋ ଘର କବାଟ ଖୋଲିକି ଆସିକି ବାହାରକୁ ଆସିଲି ଏବଂ ମୋ ଭାଇମାନେ ବି ଆସିଲୁ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କଲୁ, ପୋଲିସ ହଉ ଦମକଳକୁ ଫୋନ୍ କଲୁ, ସମସ୍ତେ ବି ପହଞ୍ଚିଛନ୍ତି, କାହାକୁ ଆମେ ଦୋଷ ଦେଇପାରିବାନି। ଏବଂ ମୁଁ ଯାଇକି ଉପରୁ ଯାହା ବୁଲିକି ଆସିଲି, ସମ୍ଭବତଃ ସିଡ଼ି ଯୋଉଟା ଷ୍ଟେୟାର କେସ୍ ତାଙ୍କର, ଯୋଉଠି ତାଙ୍କର ଡ୍ରଇଂ ରୁମ୍ଟା ଥିଲା, ମେନ୍ ଡ୍ରଇଂ ରୁମ୍, ସୋଫା ଫୋଫା କଷ୍ଟଲି ପଡ଼ିଛି, ସେଇପଟୁ ନିଆଁଟା ଭୟଙ୍କର ଭାବରେ ଲାଗିଛି, କାରଣ ସେଗୁଡ଼ା ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବରଂ ବେଡରୁମ୍ ଏତେ ଆଫେକ୍ଟ କରିନି ଏବଂ ସଫୋକେସନ୍ ନେଇ ଏମାନେ ଏଣ୍ଟର ଫ୍ୟାମିଲି ଯାଇଛନ୍ତି।
ସାର୍, ନିଆଁର ଲାଗିବାର ଲକ୍ଷଣ, ଯେତେ ସମୟ ଧରି ନିଆଁ ଲାଗିଲା ଅନ୍ୟମାନେ ଜାଣି ନ ପାରିବା, ଇଏ ପୁରା ଘଟଣାକୁ ଦେଖିଲେ ଆପଣ ବି ଜଣେ ଆଇନଜୀବୀ ବି, ଅନେକ ଏଭଳି କେସ୍ ଆପଣଙ୍କ ସାମ୍ନାକୁ ଆସୁଥିବ। ପ୍ରକୃତରେ ଏଠି କେବଳ ଗୋଟେ ବିତ୍ପାତ, ଗୋଟେ ଆକ୍ସିଡେଣ୍ଟ କୁହାଯାଇପାରିବ ନା କିଛି ନେଗ୍ଲିଜେନ୍ସି କିମ୍ବା ଆଉ କିଛି କଥା ବି ସାମ୍ନାକୁ ଆସିପାରିବ?
ନାଇଁ, ମୁଁ ଜଣେ ପଡ଼ୋଶୀ ହିସାବରେ ମୁଁ ଯେତିକି ଜାଣିଛି ଭଲ, ସେମାନେ ଆମ ସହିତ ପଡ଼ୋଶୀ ହିସାବରେ ଭଲ ଏବଂ କିଛି କନସ୍ପିରେସି ନାହିଁ, କେବଳ ଆକ୍ସିଡେଣ୍ଟାଲି ନିଆଁ ଲାଗିଛି ସର୍ଟ ସର୍କିଟରୁ।
ତାଙ୍କ ପରିବାର ସମସ୍ତଙ୍କ ଭିତରେ ସବୁ ଠିକ?
ହଁ, ଭଲ ସଦ୍ଭାବ ଥିଲା, ମୁଁ ଜାଣିଛି ଦି ପୁଅ, ସେମାନଙ୍କ ଭିତରେ କିଛି ଅସୁବିଧା ନାହିଁ। ପାଲ ବି ଭଲ ଲୋକ ଏବଂ ସେମାନେ ବି ବାହାରିଛନ୍ତି, ପାଟି କରିଛନ୍ତି, ସେମାନେ ବି ଚିଲେଇଛନ୍ତି, ତାଙ୍କ ବାହାଦୁର ଚିଲେଇଛି, ପାଲ ବଡ଼ ପୁଅଟା ବି ଖୁବ୍ ଜୋରେ ଚିଲେଇଛି, ମୋ କୁକୁର ବି ଭୁକିଛି। ତାପରେ ସେଇଠୁ ଆମେ କ'ଣ ଏତେ ଜୋର ପାଟିତୁଣ୍ଡ ହଉଛି ବୋଲି ଆମେ ବାହାରକୁ ଆସିଲା ବେଳକୁ ଆମେ ବି ସାହାଯ୍ୟ ସହଯୋଗ କରୁଛୁ ପଡ଼ୋଶୀ ହିସାବରେ, କିନ୍ତୁ ସେତେବେଳକୁ ନିଆଁ ଅତି ଭୟଙ୍କର ଭାବରେ ଲାଗି ସାରିଲାଣି, ଆଉ ସେ ଭିତରକୁ ଯିବା ଅବସ୍ଥାରେ କେହି ବି ନାହାନ୍ତି।
ସାର୍, ତଳେ ଥିବା ପଡ଼ୋଶୀ, ତଳେ ଥିବା ଯିଏ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ଆପଣ ପଡ଼ୋଶୀ ହୁଅନ୍ତୁ କିମ୍ବା ତଳ ଯୋଉ ଦୁଇଟା ଫ୍ଲୋର ଲୋକ, କେହି ବି ଜାଣିପାରିଲେ ନାହିଁ?
ନାଇଁ, ଜାଣିଛନ୍ତି, ଜାଣିପାରିନାହାନ୍ତି ନୁହେଁ, ସେଟା ଭୁଲ କଥା, ଭୁଲ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ନିଆଁ ଯେତେବେଳେ ଖୁବ୍ ଜୋରରେ ଧରିକି ଧୂଆଁ, ଆଗ ପ୍ରଥମେ ଧୂଆଁ ବାହାରିଲା, ଧୂଆଁଟା ବାହାରିଲା ପରେ ସେମାନେ ବି ପାଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଶୁଣୁଛି, ସେଟା ଯେହେତୁ ଡୋର ଗୁଡାକ ସେନ୍ସର ସିଷ୍ଟମ ଥିଲା, ସେ ସମ୍ଭବତଃ ସେଇଥିପାଇଁ ପୁଅ ବୋହୂ ବାହାରି ପାରିନାହାନ୍ତି, କ'ଣ ହେଇଛି, ଏବଂ ଯାହାଫଳରେ ଏ